ମେଣ୍ଟକୁ ନେଇ ଖୁବ୍ ଚର୍ଚ୍ଚା ଏବଂ ଆଲୋଚନା। ୟା ଭିତରେ ମନମୋହନଙ୍କର କଥା ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ବଢାଇଥିଲା। କିନ୍ତୁ ଅନ୍ୟପଟରେ ସକାଳୁ ନୃସିଂହ ସାହୁ, ବିଜେଡି ନେତା, ତାଙ୍କର ପ୍ରତିକ୍ରିୟା ଆସିଲା କି ଓଡ଼ିଶାର ଲାଭ ପାଇଁ ହିଁ ଆମେ ରାଜି ହୋଇଛୁ, ମେଣ୍ଟ କରିବା ପାଇଁ ରାଜି ହୋଇଛୁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଦେଖନ୍ତୁ ରଶ୍ମି, ଇଏ ଯୋଉ ଗୋଳମାଳିଆ ସ୍ଥିତି, ତା ଦେହରୁ ଗୋଟିଏ କଥା କୁହାଯାଇପାରିବେ ଯେ ବିଜେପି ଗୋଟିଏ ପକ୍ଷରେ ନିଜର ଷ୍ଟାଣ୍ଡ ସବୁବେଳେ କ୍ଲିୟର କରି କରି ଚାଲିଛି ଏବଂ କିଏ କରୁଛନ୍ତି? ତାଙ୍କ ରାଜ୍ୟ ସଭାପତି ଷ୍ଟାଣ୍ଡ କ୍ଲିୟର କରୁଛନ୍ତି। ଦୁଇ ଦୁଇ ଥର ସେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଏବଂ କହିଛନ୍ତି, ଗତକାଲି ମଧ୍ୟ କହିଛନ୍ତି, ଆଜି ମଧ୍ୟ କହିଛନ୍ତି ଯେ କୌଣସି ଚର୍ଚ୍ଚା ମେଣ୍ଟକୁ ନେଇ ହୋଇନାହିଁ। ଏକାକୀ ବିଜେପି, ରାଜ୍ୟ ବିଜେପି ଏକାକୀ 147 ଆସନ ଏବଂ ଲୋକସଭାର 21 ଆସନରେ ଏକାକୀ ଲଢ଼ିବ ଏବଂ ସରକାର ନିହାତି ଭାବେ ଏଠାରେ ଗଠନ କରାଯିବ। କିନ୍ତୁ ଚର୍ଚ୍ଚାଟି କୋଉ ପଟୁ ଆସୁଛି, ମେଣ୍ଟ କାହିଁକି କଥା ଉଠୁଛି ଏବଂ ଯୋଉ ମେଣ୍ଟ କଥା କୁହାଯାଉଛି, ନବୀନ ନିବାସରେ 2 ଦିନ ତଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ଦଳର ବରିଷ୍ଠ ନେତୃମଣ୍ଡଳୀ ସେଠାରେ ପହଞ୍ଚିଲେ, ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଥିଲେ, ଘମାସାନ ବୈଠକ ହେଲା, ଦୁଇଟି ପର୍ଯ୍ୟାୟରେ ବୈଠକ କରାଗଲା ଏବଂ ତାପରେ ପରେ ଯୋଉ ନେତାମାନେ ଅଛନ୍ତି, ଯୋଉ ବିଧାୟକମାନେ ଅଛନ୍ତି, ସେମାନେ କ୍ରମାଗତ ଭାବେ ଏହା କହୁଛନ୍ତି ଯେ ମେଣ୍ଟ ହବ ଓଡ଼ିଶା ସ୍ୱାର୍ଥ ପାଇଁ। ଅର୍ଥାତ୍ କୋଉଠି ନା କୋଉଠି ବିଜେଡି ନିଜ ତରଫରୁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ଯେ ଆଗକୁ ମେଣ୍ଟ ହବାକୁ ଯାଉଛି। ତେବେ ବିଜେପି କିନ୍ତୁ ଏକ ପ୍ରକାର ମନା କରିଦଉଛି ଯେ ମେଣ୍ଟର କୌଣସି ସ୍ଥିତି ନାହିଁ, ପ୍ରଶ୍ନ ଉଠୁନି, ସମ୍ଭାବନା ବି ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ଅଙ୍କ ଛିଡୁନି କି, ଯୋଉ ଭାଗବଣ୍ଟା କରାଯିବା କଥା ଆସନକୁ ନେଇ ତାହା ମେଣ୍ଟ ଦ୍ୱାରା କିଭଳି ଭାବରେ ଆସନ ଭାଗବଣ୍ଟା ହବ ତାହା ଛିଡୁନି କି, ତାହା ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ବିଜେଡି କାହିଁକି ମେଣ୍ଟ ହବ କି ନାହିଁ ସେ ନେଇକି କୌଣସି ଚିତ୍ର ସ୍ପଷ୍ଟତା କରୁନି ବା ସ୍ପଷ୍ଟତା ଆଣୁନି। ମେଣ୍ଟ ନେଇ ଗୋଟିଏ କଥା କୁହାଯାଉଛି ଦଳ ତରଫରୁ ଯେ ମେଣ୍ଟ ଆମେ ଓଡ଼ିଶା ସ୍ୱାର୍ଥ ପାଇଁ କରୁଛୁ, ମେଣ୍ଟ ଆମେ ଲୋକଙ୍କ ଲାଭ ପାଇଁ କରୁଛୁ।
ସକାଳୁ ଯେଭଳି ଭାବରେ ନୃସିଂହ ସାହୁ ପ୍ରତିକ୍ରିୟା ରଖିଲେ ଜଗଦୀଶ କି ଲାଭ ହେବ ବୋଲି ତ ଆମେ ମେଣ୍ଟ କରୁଛୁ, ବିଜେଡି ମେଣ୍ଟ ପାଇଁ ରାଜି ହୋଇଛି, ରାଜି ହୋଇଛି ଅର୍ଥାତ୍ କାହା କଥାରେ ରାଜି ହୋଇଛି?
ଆଜି ନୃସିଂହ ସାହୁ ମଧ୍ୟ କହିଛନ୍ତି, ଅର୍ଥାତ
ଯଦି ବିଜେପି କହୁଛି ଯେ ଆମେ ମେଣ୍ଟ ବାବଦରେ କୌଣସି ଆଲୋଚନା କରୁନୁ, ଆମେ ଏକାକୀ ଲଢ଼ିବୁ, ତାହେଲେ ବିଜେଡି କାହା କଥାରେ ରାଜି ହେଉଛି ମେଣ୍ଟ ପାଇଁ?
ଦେଖନ୍ତୁ, ଇଏ ହେଉଛି ଗୋଟିଏ ଗୋଳମାଳିଆ ସ୍ଥିତି ବର୍ତ୍ତମାନ ସମୟରେ ଏବଂ ଆଉ ଦିନେ ଦୁଇ ଦିନ ଲାଗିପାରେ ହୁଏତ ସମୟ ଯେ ଚିତ୍ର ସ୍ପଷ୍ଟତା ଆସିଯିବ ଯେ ମେଣ୍ଟ ପ୍ରକୃତ ପକ୍ଷେ ହଉଛି ନା ହଉନାହିଁ। କିନ୍ତୁ ଏହା ସତ ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ ଏବଂ ଯୋଉ ମେଣ୍ଟ କଥାକୁ ନେଇକି ଚର୍ଚ୍ଚା ଉଠୁଛି ତ କିଏ ବ୍ୟାକଫୁଟରେ ଅଛି, କିଏ ଫ୍ରଣ୍ଟ ଫୁଟରେ ଅଛି, କିଏ ଡ୍ରାଇଭିଂ ସିଟ୍ରେ ଅଛି, ତା ମଧ୍ୟ ଦେଖିବାକୁ ବାକି ରହିବ। ଏବଂ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଯାହା ହେଉଛି ହୁଏତ ବିଜେପି ଅଡ଼ି ବସୁଛି, ରାଜ୍ୟ ବିଜେପି ଜିଦ୍ରେ ଅଚଳ ରହୁଛି ଯେ କେବଳ ଲୋକସଭା ସିଟ୍ ନୁହେଁ ବରଂ ବିଧାନସଭା ସିଟ୍ରେ ମଧ୍ୟ ସେଇ ପୁରୁଣା ଫଣ୍ଡାରେ, ସେଇ ପୁରୁଣା ଫର୍ମୁଲା ଯାହାକି 2000 2004 ମସିହାରେ ଥିଲା 84-63 ଫର୍ମୁଲା, ସେଇ ଫର୍ମୁଲାରେ ସିଟ୍ ସେୟାରିଂ କରାଯାଉ। କିନ୍ତୁ ଶାସକ ବିଜେଡି ଦଳ କିନ୍ତୁ ଏଥିରେ ଅପ୍ରସ୍ତୁତ ହୋଇପଡୁଛି ବା ଏଥିରେ ନିଜର ସହମତି ପ୍ରକାଶ କରୁନଥିବା ଚର୍ଚ୍ଚା ହେଉଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ମେଣ୍ଟକୁ ନେଇ ଗୋଟିଏ ଚିତ୍ର ସ୍ପଷ୍ଟ ଏଇଆ କରାଯାଇପାରେ ଯେ କୋଉଠି ନା କୋଉଠି ମାନସିକ ସ୍ତରରେ ବିଜେଡି ନେତାମାନେ ଗ୍ରହଣ କରିସାରିଲେଣି ଯେ ମେଣ୍ଟ ହବାକୁ ଯାଉଛି ଏବଂ ସେମାନେ ମଧ୍ୟ ଏହା ସ୍ୱୀକାର କଲେଣି ମେଣ୍ଟ ଦ୍ୱାରା କିଛିଙ୍କର ଟିକେଟ ବି କଟିବ, ଟିକେଟ ବି ବଳି ପଡ଼ିବ, କିନ୍ତୁ ତା ଫଳରେ ଯୋଉ ବିଦ୍ରୋହ ସୃଷ୍ଟି ହେବା କଥା ତାହାକୁ କେତେ ଦୂର ଡ୍ୟାମେଜ କଣ୍ଟ୍ରୋଲ କରିବ ଦଳ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ। ଅପରପକ୍ଷରେ ବିଜେପି କିନ୍ତୁ ସ୍ପଷ୍ଟତା ଆଣିଦଉଛି। ରାଜ୍ୟ ସଭାପତି ଯେତେବେଳେ ନିଜେ କହୁଛନ୍ତି ଯେ କୌଣସି ମେଣ୍ଟ ନେଇ ଚର୍ଚ୍ଚା ହଉନି, କେବଳ ରାଜ୍ୟରେ କିଭଳି ଭାବରେ ସରକାର ଗଠନ ହବ, ଏକାକୀ ବିଜେପି ଲଢିବ, ଏକାକୀ ଲୋକସଭା ଲଢିବ ଏବଂ ଦୃଢ ଭାବରେ ଏ କଥାକୁ ବାରମ୍ବାର ଦୋହରାଉଛନ୍ତି, ସେ ସମୟରେ ମେଣ୍ଟ ଚର୍ଚ୍ଚାରେ ଗୋଟେ
ଜଗଦୀଶ, ଯାହା ଆମେ ଆଜି ବରିଷ୍ଠ ସାମ୍ବାଦିକ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ମେଣ୍ଟକୁ ନେଇ ଯେ କଣ ଗୋଟେ ଅଙ୍କ ଛିଡି ପାରୁନି, ଯେଉଁଥିପାଇଁ ଏଭଳି ଭାବରେ ପ୍ରତିକ୍ରିୟା ମନମୋହନ ମଧ୍ୟ ରଖିଲେ କି ଏବଂ ରାଜ୍ୟ ବିଜେପି କ୍ୟାମ୍ପର ଗୋଟେ ଦୃଢ ଭାବରେ ଗୋଟେ ପ୍ରସ୍ତାବ ରହୁଛି କି ଯେ ଆଇଦର ବିଜେପିକୁ ଏକାକୀ ଲଢିବା ପାଇଁ ଦିଆଯାଉ କିମ୍ବା ଯଦି ମେଣ୍ଟ ହେଉଛି ତାହେଲେ ସଂଖ୍ୟା ଅଧିକ ରହୁ, ଏତେ କମ ସଂଖ୍ୟାରେ ଆମେ ରାଜି ହେବୁ ନାହିଁ।
ବିଲକୁଲ ତାହା ତ ହବା ସ୍ୱାଭାବିକ, କାରଣ ସେମାନଙ୍କ ପାଖରେ ସଂଖ୍ୟା ରହିଛି 112 ଏବଂ ଯୋଉ ବୈଠକଟି ନବୀନ ନିବାସରେ ବସିଥିଲା ସେ ବୈଠକରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ମେଣ୍ଟକୁ ଆମେ ନାଇଁ କରୁନୁ, କିନ୍ତୁ ମେଣ୍ଟ ହଉ ତା ବାଦ ଆମେ ଅଧିକ ସିଟ୍ରେ ଅର୍ଥାତ୍ ଗରିଷ୍ଠତା ଭିତ୍ତିରେ ଆମେ ସିଟ୍ରେ ମଧ୍ୟ ଲଢ଼ିବା ଦରକାର। ଯାହା ବରିଷ୍ଠ ନେତୃମଣ୍ଡଳୀ ବସିଥିଲେ ଏବଂ ସୁପ୍ରିମୋକୁ ଜଣାଇଛନ୍ତି ଯେ 100 ପ୍ଲସ୍ ସିଟ୍ରେ ବିଜେଡି ଲଢୁ ଆଉ ବାକି 47 ସିଟ୍ରେ ଦିଆଯାଉ ବିଜେପିକୁ। ହୁଏତ ଏଇ ଅଙ୍କ ବା ଏଇ ଯୋଉ ଆଙ୍କଡ଼ା ଆମେ କହୁଛେ ଏଥିରେ ବୋଧେ ସହମତି ପ୍ରକାଶ ପାଇପାରୁନାହିଁ। ଏବଂ ଯଦି ଲୋକସଭା କଥା ଦେଖିବା ତାହେଲେ ଲୋକସଭା ସିଟ୍ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଏକଥା ଆମେ ଡେ ୱାନ୍ରୁ ମଧ୍ୟ କହି ଆସିଛେ, ଚର୍ଚ୍ଚା ବି କରି ଆସିଛେ। ରହିଛି କଣ୍ଟାଟି ଅଟକିଛି କୋଉଠି, ତାହା ହେଉଛି ବିଧାନସଭା ସିଟ୍କୁ ନେଇ। ବିଧାନସଭା ସିଟ୍ରେ ବିଜେଡି ଚାହୁଁଛି ଅଧିକ ମାତ୍ରାରେ, ଅର୍ଥାତ୍ 100 ପ୍ଲସ୍, 100 ପ୍ଲସ୍ ସିଟ୍ରେ ଲଢ଼ିବାକୁ ଚାହୁଁଛି।
ଏକଥା ଯାହା ବିଜେଡି ଭିତରୁ ଖବର ଆସୁଛି। ଏବଂ ଯୋଉ କଥାକୁ ଆପଣ ଦେଖିବେ, କିଛି ସମୟ ପୂର୍ବରୁ ନୃସିଂହ ସାହୁ ମଧ୍ୟ କହିଛନ୍ତି ଯେ ମେଣ୍ଟ ହଉ କି ନ ହଉ, ବିଜେଡି 110ରୁ ଉର୍ଦ୍ଧ୍ୱ ସିଟ୍ରେ ଜିତିବ। ଅର୍ଥାତ୍ ଦଳ ମାନସିକ ଭାବରେ ପ୍ରସ୍ତୁତି କରୁଛି ଯେ ବିଧାନସଭାରେ ଆମେ 100+ ସିଟ୍ରେ ଲଢ଼ିବୁ, ବିଜୟୀ ହେବୁ। ଅପରପକ୍ଷରେ ଏତେ କମ୍ ସଂଖ୍ୟକ ସିଟ୍, କାରଣ ଦେଖିବେ ଯଦି ସର୍ଭେ ଗୁଡ଼ିକ ଦେଖିବେ, ତାହେଲେ ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ ବଢ଼ିଛି ଏବଂ ତା ସହିତ ବିଜେପିର ମଧ୍ୟ ଲୋକପ୍ରିୟତା ବଢ଼ିଛି। ଯେଉଁମାନେ ଗତଥର ପାଖାପାଖି 26ଟି କନଷ୍ଟିଚ୍ୟୁଏନ୍ସିରେ 5000ରୁ 10,000 ଭୋଟ ଭିତରେ ହାରିଥିଲେ, ସେସବୁ କନଷ୍ଟିଚ୍ୟୁଏନ୍ସିରେ କୋର୍ସ କରେକ୍ସନ କରି ଦଳ ଆଗକୁ ମଧ୍ୟ ବଢ଼ିଛି, ସେଠି ମଧ୍ୟ ନିଜର ଦବଦବା ଜାହିର କରୁଛି ଦଳ। ତ ଅର୍ଥାତ୍ ଯଦି ରାଜ୍ୟ ବିଜେପି ଏହା ବୋଧେ ଅନୁଭବ କରୁଛି ଯେ ଯଦି 47 ସିଟ୍ ବା 45 ସିଟ୍ ଆମକୁ ମିଳେ, ତାହେଲେ କୌଣସି ଲାଭ ହେବ ନାହିଁ, କୌଣସି ଫାଇଦା ହେବ ନାହିଁ, କାରଣ ଆମେ ସେମିତିରେ ତ ପାଖାପାଖି ସେଇ ସଂଖ୍ୟାରେ ପହଞ୍ଚିଯିବା ଯଦି ବିନା ମେଣ୍ଟରେ ଲଢୁଛେ। ତ ଏଇ ଯୋଉ ବିବାଦଟି ରହିଛି, ଏଇ ଯୋଉ ସହମତିଟି ହୋଇପାରୁନି, ତାକୁ କିଭଳି ଭାବରେ ସମାଧାନର ସୂତ୍ର ବାହାର କରାଯାଉଛି ଏବଂ ମେଣ୍ଟ ଯେ ନେଇ ଦୁଇ ଦଳ ଭିତରେ ଚର୍ଚ୍ଚା ହେଇଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ, କିନ୍ତୁ କିଏ ସ୍ୱୀକାର କରୁଛି, କିଏ ଅସ୍ୱୀକାର କରୁଛି ଖୋଲାଖୋଲି ଭାବରେ ଦେଖିବାକୁ ବାକି ରହିବ।
ଜଗଦୀଶ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଉ ଯୋଉ ଦିନେ ଦୁଇ ଦିନ ସମୟ ସେ
ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା ପ୍ରଥମେ।
ରାଜ୍ୟ ସଭାପତି ଦିଲ୍ଲୀ ଗସ୍ତ ପରେ କାଲି ସ୍ପଷ୍ଟ କରିଦେଇଛନ୍ତି। ରାଜ୍ୟ ସଭାପତି ହିଁ ଏ ମେଣ୍ଟ ବାବଦରେ ହବା ନ ହବା ସେ ସ୍ପଷ୍ଟ କରିପାରିବେ ଭବିଷ୍ୟତରେ ଯଦି ଯେତେବେଳେ ଦରକାର ପଡ଼ିବ। କିନ୍ତୁ ଦୁଇଥର ସେ ସ୍ପଷ୍ଟ ଭାବେ କରିଛନ୍ତି, ମେଣ୍ଟ ହବ ନାହିଁ, ଗୁଜବର ହାତ ନାହିଁ ଗୋଡ଼ ନାହିଁ, ବିଜେପି ଏକାକୀ ଲଢ଼ିବ, ସରକାର କରିବ। ବହୁ ଏମପିଙ୍କୁ ଦିଲ୍ଲୀ ପଠେଇ ଏନଡିଏ ସରକାର, ବିଜେପିର led under prime minister BJP ସରକାର ଦିଲ୍ଲୀରେ ଗଠନ ହେବ। ଦିଲ୍ଲୀରୁ ଗସ୍ତ ପରେ ଗଣମାଧ୍ୟମରେ ବି ତାଙ୍କର ପ୍ରତିକ୍ରିୟା ସ୍ପଷ୍ଟ ଭାବେ ରଖିଛନ୍ତି, ବିଜେପି ଏକାକୀ ଲଢ଼ିବ, ସରକାର ଓଡ଼ିଶାରେ କରିବ। ସନ୍ଦେହ ନାହିଁ, ସନ୍ଦେହ ଦୂର ହୋଇଯାଇଛି। ଜାଗାଟା ଛିଡ଼ି ଯାଇଛି, ସେ ଯାଜପୁର ମାଡ଼ରେ ତ ଭୟ ହେଇଯାଇଛି। ଆଉ ଯାଜପୁରରେ ଯୋଉ ପ୍ରାଇମ ମିନିଷ୍ଟରଙ୍କର ମିଟିଂରେ, ପବ୍ଲିକ ମିଟିଂରେ ମୁଁ 7 କିଲୋମିଟର ଚାଲି ଚାଲି ଗଲି, ଲୋକଙ୍କର ସୁଅ ସୁନାମି ବୋଲି କହିନଥିଲି କିଏ, ଯୋଉ ସୁନାମିଟା ଆସିବ ବୋଲି କହିଥିଲି, ଯାଜପୁର ଜଳ ଜଳ ହେଇ ଦୁଶୁଛି ସେଠି। ଆଉ ଯଦି ବିଜେପି ମେଣ୍ଟ ନାହିଁ, କୌଣସି ଆଲୋଚନା ହେଇନାହିଁ ବୋଲି କହୁଛନ୍ତି, ବିଜୁ ଜନତା ଦଳ ତ 147 ତାଙ୍କ 4 କୋଟି ପରିବାର ନା, ତାଙ୍କର ଷ୍ଟେଟମେଣ୍ଟ ଦଉନାହାନ୍ତି ମେଣ୍ଟ ହବନି, ଗୋ ବାଇ ସିଙ୍ଗଲ, ଦମ ଅଛି ତ ବିଜେପି ଫେସ୍ କରୁ ବୋଲି କହୁନାହାନ୍ତି।
ତ ଇଏ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା ଯେ ମନମୋହନ ସାମଲ ଦୁଇ ଦୁଇ ଥର ସ୍ପଷ୍ଟ କରିସାରିଛନ୍ତି ଯେ ମେଣ୍ଟ ହେଉନାହିଁ, ବିଜେପି ଏକାକୀ ଲଢୁଛି ଏବଂ ତା ସହିତ ଚଣ୍ଡିଖୋଲରେ ଯେଉଁଭଳି ଭାବରେ ଏକ ବଡ଼ ସଭାରେ ମୋଦିଙ୍କ ଗସ୍ତ ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା, ମୋଦି ଲହର କିଭଳି ଭାବରେ ରାଜ୍ୟରେ ରହିଛି, ତାର ପ୍ରଭାବ କେତେ ରହିଛି, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଜଗଦୀଶ, ଯାହା ପ୍ରଦୀପ ପାଣିଗ୍ରାହୀଙ୍କର ଏ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିବେ ଯେ ମୋଦି ଲହର ଖୁବ ଅଧିକ ରହିଛି, ବିଜେପି ଭଲ ପ୍ରଦର୍ଶନ କରିବ, ମେଣ୍ଟର ଆବଶ୍ୟକତା ନାହିଁ। ଦୁଇ ଦୁଇ ଥର ଏ କଥାକୁ ଖଣ୍ଡନ କରିସାରିଛନ୍ତି, ମେଣ୍ଟ ହେଉନାହିଁ ମନମୋହନ ସାମଲ କହିସାରିଛନ୍ତି ଏବଂ ସେ ଏକଥା ମଧ୍ୟ ସିଧାସଳଖ ବିଜେଡିକୁ ଚ୍ୟାଲେଞ୍ଜ କରିଛନ୍ତି ଯେ ସିଧା ସିଧା ଆପଣ ଖଣ୍ଡନ କାହିଁକି କରୁନାହାନ୍ତି, ଏକଥା କାହିଁକି କହୁନାହାନ୍ତି ଯଦି ଦମ ଅଛି ଯେ ମେଣ୍ଟ ହେଉନାହିଁ, ଆମେ ଏକାକୀ ଲଢ଼ିବୁ।
ବିଲକୁଲ, ଯୋଉ କଥା ପ୍ରଦୀପ ପାଣିଗ୍ରାହୀ ତାଙ୍କ ନିଜ ଷ୍ଟାଇଲରେ କହିଛନ୍ତି ଯେ ବିଜେପି ରାଜ୍ୟ ସଭାପତି ବାରମ୍ବାର ଦୁଇ ଦୁଇ ଥର ସେ ନିଜକୁ କ୍ଲାରିଫାଇ କରିସାରିଲେଣି ଏବଂ ସ୍ପଷ୍ଟ ଚିତ୍ର ମଧ୍ୟ ଦେଇସାରିଲେଣି ରାଜ୍ୟବାସୀଙ୍କୁ। ଯୋଉ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ରାଜନୈତିକ ମହଲରେ ହେଉଛି, ସାମାଜିକ କ୍ଷେତ୍ରରେ ହେଉଛି, ତାର ଗୋଟେ ବିରାମ ଲଗାଉଛନ୍ତି ଏବଂ ଯୋଉ ଚର୍ଚ୍ଚା ଉଠୁଛି ତାକୁ ବାରମ୍ବାର ସେ ଗଣମାଧ୍ୟମକୁ ଆସି ଖଣ୍ଡନ କରୁଛନ୍ତି। କିନ୍ତୁ ବିଜେଡି କାହିଁକି କରୁନି, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ, ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଏବଂ ବର୍ତ୍ତମାନ ସେ ବିଜେପି ନେତା। ତେଣୁକରି ସିଏ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯଦି ବିଜେଡିର ଦମ ଅଛି ତାହେଲେ ସିଏ କହୁ ଯେ ଗୋ ବାଇ ସିଙ୍ଗିଲ ଏବଂ ବିଜେପି ଏକାକୀ ଲଢୁ ବୋଲି କାହିଁକି କହୁନାହାନ୍ତି ବିଜେଡି ନେତା, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟତା ସେ ଆଣୁଛନ୍ତି ଯେ ନିହାତି ଭାବରେ ମେଣ୍ଟ ଆଗକୁ ହଉନାହିଁ। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ କୋଉଠି ନା କୋଉଠି କନଫିଡେନ୍ସ ଅଛନ୍ତି ଯେ ରାଜ୍ୟରେ ମେଣ୍ଟ ହଉନାହିଁ ଏବଂ ସିଙ୍ଗିଲ ଭାବରେ ସିଙ୍ଗିଲ ମେଜରିଟିରେ ସରକାର ଗଠନ କରିବାକୁ ଆସିବ, ଏ ବିଶ୍ୱାସ, ଏ ଆତ୍ମବିଶ୍ୱାସ ତାଙ୍କ ଦଳର ଅଛି। ତେଣୁକରି ବିଜେଡି ଯେତେବେଳେ କଥା ଆସୁଛି, ବିଜେଡି ବାରମ୍ବାର ବିଜେଡିର ନେତାମାନେ ନିଜ କଥା କହୁଛନ୍ତି ଯେ ମେଣ୍ଟ କଥା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି। କିନ୍ତୁ ମେଣ୍ଟ କଥାକୁ କେହି ଖଣ୍ଡନ କରୁନାହାନ୍ତି। ଗତକାଲି ବି ଦେଖିଛେ, ପରଦିନ ମଧ୍ୟ ଦେଖିଛେ ଏବଂ ଆଜି ମଧ୍ୟ ଦେଖିଛେ ଯେ ମେଣ୍ଟ କଥାକୁ କେହି ଖଣ୍ଡନ କରୁନାହାନ୍ତି। ମେଣ୍ଟ କଥା ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଯାହା ହେଉଛି ସେ କଥାକୁ ସେ ବାରମ୍ବାର କହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏ କଥାରେ କ୍ଲାରିଟି କାହିଁକି ଦଳ ଆଣୁନି ଏବଂ ଯୋଉ କଥାକୁ ନେଇ ବାରମ୍ବାର ଘନ ଘନ ବୈଠକ ମଧ୍ୟ ବସିଥିଲା ନବୀନ ନିବାସରେ, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ କଥା ଗଲା, ଦିଲ୍ଲୀକୁ ଭେଟିବାକୁ ଯାଇଥିଲେ ମଧ୍ୟ, ତ ସେ ସମ୍ପର୍କରେ କାହିଁକି କୌଣସି କ୍ଲାରିଟି ଆସୁନି, ତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି ଏବଂ ଯୋଉ ପ୍ରଶ୍ନ କି ସାଧାରଣ ଲୋକ କର୍ମୀଙ୍କୁ ମଧ୍ୟ ସସ୍ପେନ୍ସ ଭିତରେ ରଖିଦେଇଛି।
ତ ମେଣ୍ଟ ଚର୍ଚ୍ଚାକୁ ନେଇ ବଳ କିଏ ଦଉଛି ପ୍ରକୃତରେ? ମନମୋହନ ଏବଂ ତା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ଏ ପ୍ରତିକ୍ରିୟାରୁ କ'ଣ ଆମେ ଇଙ୍ଗିତ ବୁଝିବା କି ଯେ ବିଜେଡି ହିଁ ମେଣ୍ଟ ଚର୍ଚ୍ଚାକୁ ବଳ ଦଉଛି କି? ବାରମ୍ବାର ବିଜେପି ଖଣ୍ଡନ କରୁଛି ଏବଂ ପ୍ରଦୀପ ପାଣିଗ୍ରାହୀ ତ ଏକଥା ବି କହିଲେ, ଦମ ଅଛି ତ ସିଧା ଖଣ୍ଡନ କରି ଦେଖାଅ, ଏକାକୀ ଲଢ଼।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯୋଉ ଯୋଉ ସୂଚନା ଦେଇଥାନ୍ତି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସତ ହୋଇଥାଏ ତା ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। କାରଣ ସେ ପୂର୍ବରୁ ମଧ୍ୟ କହିଥିଲେ ଯେ ପ୍ରେମାନନ୍ଦ ନାୟକ ଇସ୍ତଫା ଦେଇସାରିଛନ୍ତି, ପ୍ରଶାନ୍ତ ଜଗଦେବ ମଧ୍ୟ ବିଜେପି ଟଚରେ ଅଛି, ଏଭଳି ବିଜେପି ଟଚରେ ଅଛନ୍ତି। ଏ ଯେତେବେଳେ କହିବାର ପାଖାପାଖି 2 ମାସ ପରେ ସେ ଆସି ବିଜେପିରେ ଯୋଗ ଦଉଛନ୍ତି, ତ କୋଉଠି ନା କୋଉଠି ତାଙ୍କ ପାଖରେ ସେତିକି ସୋର୍ସର ଖବର ମଧ୍ୟ ରହୁଛି। କିନ୍ତୁ କଥା ଉଠୁଛି ଯୋଉ ମେଣ୍ଟ ହବ ନା ନାହିଁ ତାକୁ ନେଇକି ଦ୍ୱନ୍ଦ୍ୱ ଏଇଥିପାଇଁ ରହୁଛି ଯେ ମେଣ୍ଟ କଥାଟିକୁ ବିଜେଡି ଖଣ୍ଡନ କରିପାରୁନି ଏବଂ ଏଇ ମେଣ୍ଟ କଥାଟିକୁ ବାରମ୍ବାର ବିଜେପି ଖଣ୍ଡନ କରୁଛି। ତେଣୁକରି କୋଉଠି ନା କୋଉଠି ହୁଏତ ଶାସକ ଦଳର ଏହାର ଗୋଟେ ବଡ଼ ସମ୍ପର୍କ ରହୁଛି ମେଣ୍ଟ ସହିତ, ଏଥିରୁ ଗୋଟିଏ କଥା ସ୍ପଷ୍ଟତା ଆସୁଛି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ମେଣ୍ଟକୁ ଯାଉଛନ୍ତି ତାହେଲେ ମେଣ୍ଟରେ କିଛି ସର୍ଟନ ରୁଲ୍ସ ଆଉ ରେଗୁଲେସନ୍ସ ଥିବ, ତ ସେଥିରେ କଣ୍ଡିସନ କ'ଣ ରହୁଛି? ଏବଂ ମନମୋହନ ସାମଲ ମଧ୍ୟ ସେଠି ନିଜର ନେତୃମଣ୍ଡଳୀଙ୍କ ସହିତ ବସି ରହିଥିଲେ ଦିଲ୍ଲୀରେ, ଗତକାଲି ସେ ଫେରିଛନ୍ତି, ସେଠି ମଧ୍ୟ ସେ ବାରମ୍ବାର ଆଲୋଚନା କରିଥିବେ। କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ବାରମ୍ବାର ଖଣ୍ଡନ କରାଯାଉଥିଲେ ମଧ୍ୟ ବିଜେଡି କାହିଁକି ଚୁପ୍, ତାକୁ ନେଇକି ବିଜେପି ପ୍ରଶ୍ନ ଉଠାଉଛି ଏବଂ ସିଧାସଳଖ ଇଙ୍ଗିତ ମଧ୍ୟ କରୁଛି ଯେ ମେଣ୍ଟ ଯଦି ନ ହେବାର ଅଛି ବା ମେଣ୍ଟ ଯଦି ସେମାନେ ନକରି ଜିତି ପାରିବେ, ଆଗକୁ ଯାଇପାରିବେ, ତାହେଲେ ଦଳ କାହିଁ ସ୍ପଷ୍ଟତା ଆଣୁନି? ତା ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ବଡ଼ ପ୍ରସଙ୍ଗ। ଏବଂ ଏ ପ୍ରସଙ୍ଗ ସେତିକି ବେଳେ ସମାଧାନ ହେବ ଯେତିକି ବେଳେ ଦୁଇ ଦଳ ପକ୍ଷରୁ ମିଳିତ ଭାବେ କିଛି ସ୍ପଷ୍ଟତା ଅଣାଯିବ। କାରଣ ଏପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ବିଜେପି ପକ୍ଷରୁ ସିଧାସଳଖ ରାଜ୍ୟ ସଭାପତି ଯିଏକି ରାଜ୍ୟ ନେତୃତ୍ୱର ମଙ୍ଗ ଧରିଛନ୍ତି, ସେ ସ୍ପଷ୍ଟତା ଆଣୁ।
ଅର୍ଥାତ୍ ଏବେ ମେଣ୍ଟ ଚର୍ଚ୍ଚାକୁ ବିରାମ ଦେଇ ହେବ ନାହିଁ ବା ଏ ଚର୍ଚ୍ଚାକୁ ବନ୍ଦ କରିହେବ ନାହିଁ ଯେପର୍ଯ୍ୟନ୍ତ ଦୁଇ ଦଳ କ୍ଲାରିଟି ଆଣୁନାହାନ୍ତି ଯେ କେହି ମେଣ୍ଟ ପାଇଁ ରାଜି ନାହାନ୍ତି, ସମସ୍ତେ ଏକାଠି ଲଢ଼ିବା ପାଇଁ ଚାହୁଁଛନ୍ତି। ଏଭଳି ଭାବରେ ଏକ କ୍ଲାରିଟି ଯଦି ନ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆମେ କହିବା ଯେ ଦ୍ୱନ୍ଦ୍ୱ ଏମିତି ରହିବ, ଏମିତି ଗୋଟିଏ ପରେ ଗୋଟିଏ ବୟାନ ଆସିବ, ସ୍ପଷ୍ଟୋକ୍ତି ଆସିପାରିବ ନାହିଁ, ଯାହା କିଛି ଦିନ ହେଇଯିବ ଚାଲିଛି। ମେଣ୍ଟକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ଏବେ ବି ଜାରି ରହିଛି।